ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ପାସ୍ତାର ରେସିପି। ଆଉ ଏଇଟା ସବୁ ପିଲାମାନଙ୍କର, ଆଉ ଏଇଟା ସବୁ ଛୋଟ ପିଲାମାନେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରାଇଟ୍। ଆଉ ଆଜି ମୁଁ ଆଣିଛି ପିଆଜ ପକା ପାସ୍ତା। ଆ ଦେହରେ କିଛି ବି ମୁଁ ପନିପରିବା ଆଡ଼୍ କରିନି, କେବଳ ପିଆଜରେ କେତେ ସୁନ୍ଦର ପାସ୍ତା ଆମେ ବନେଇବା, ଆଉ ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଆଜି ପାସ୍ତା ବନେଇବା। ପ୍ରଥମେ ପାଣିଟି ଗରମ କରିନେବା। ପାଣି ଗରମ ହେଇସାରିବା ପରେ ଦେବା ଗୋଟେ ଚାମଚ ଲୁଣ। ଲୁଣରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଦେଇସାରିବା ପରେ, ପାଣି ଗରମ ହେଇସାରିବା ପରେ ଆମେ ରଖିଥିବା ପାସ୍ତାକୁ ସେଥିରେ ପକାଇଦେବା। ପାସ୍ତାକୁ ପକାଇ ମିନିମମ୍ 10-15 ମିନିଟ୍ ଫୁଟାଇ ନେବା। ପାସ୍ତାଟି ସିଝିଗଲା ପରେ 10 ମିନିଟ୍ ପରେ ମୁଁ ଏଠି ଥଣ୍ଡା ପାଣି ନେଇଛି। ଏହିପରି ଛାଣି ନେବା ଥଣ୍ଡା ପାଣିକୁ। ତାକୁ ଗରମରେ ରଖିବାନି, ନହେଲେ ସେଇଟା ଯେମିତି ଯାଉ ଭଳିଆ ହେଇଯିବ। ତେଣୁକରି ଆମେ ତାକୁ ଗରମ ପାଣିରୁ କାଢ଼ିକି ଥଣ୍ଡା ପାଣିରେ ପକାଇ ନେବା। ଏବେ ଆମର ସବୁ ପାସ୍ତା ଗୁଡ଼ିକ ମୁଁ ଏଠି ଥଣ୍ଡା ପାଣିରେ ପକାଇ ନେଇଛି। ପକାଇ ସାରିବା ପରେ ଏବେ ଆମେ ପାସ୍ତା ତିଆରି କରିବା, ମସଲା ରେଡ଼ି କରିବା। ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେବା ସୋରିଷ ତେଲ। ସୋରିଷ ତେଲଟି ଦେବା, ସୋରିଷ ତେଲର ବାସ୍ନା ବହୁତ ଭଲ ଆସିବ। ସୋରିଷ ତେଲ ଗରମ ହେବା ପରେ କିଛି କଟା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ସେଇଟା ଅଳ୍ପ ହାଲକା ଭାଜିବା ପରେ ମୁଁ ଏଠି ପିଆଜ ଦେଇଦେଇଛି। ପିଆଜର ଭାଗ ଟିକେ ଆମେ ଅଧିକା ଦେବା। ଏଇଟା ଆମେ ଯେହେତୁ ପିଆଜ ପାସ୍ତା ବନାଉଛେ, ପିଆଜଟା ଅଧିକା ଟିକେ ଦେବା। ରସୁଣ ଆଉ କଞ୍ଚା ଲଙ୍କାର କମ୍ ଭାଗ ମୁଁ ଦେଇଛି। ପିଆଜଟିକୁ ଅଳ୍ପ ଭାଜି ନେବା। ଏଇଟା ଭଲକି ଭାଜିବାନି, ବେଶୀ ଲାଲ କରିବାନି, ଅଳ୍ପ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜଟି ଭାଜି ହେଇସାରିବା ପରେ ମୁଁ ଏଠି ଦେଇଦେଇଛି ଗୋଟେ କ୍ୟାପ୍ସିକମ୍କୁ, ଏପରି ଛୋଟ ଛୋଟ ସରୁ ସରୁ କରି କାଟି ନେଇଛି। କ୍ୟାପ୍ସିକମ୍କୁ ଅଳ୍ପ ଭାଜି ନେବା। ଏଗୁଡ଼ିକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିଲେ ହିଁ ତା'ର ଟେଷ୍ଟ ଭଲ ଆସିବ। ଏବେ କ୍ୟାପ୍ସିକମ୍ଟୁ ଭାଜି ସାରିଲା ପରେ ମୁଁ ଏଠି ଦେଇଦେଇଛି ଗୋଟେ ଟମାଟୋ। ଟମାଟୋକୁ ଏପରି ଛୋଟ ଛୋଟ କରି କାଟି ନେବା। ଟମାଟୋ ଦେଇସାରିବା ପରେ ସେଠି ଦେବା ହଳଦୀ ଗୁଣ୍ଡ। ଏଠି ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଏଇଟା କଲର୍ ଭଲ ଆସିବା ପାଇଁ। ସେଥିରେ ମୁଁ ଜମା ବି ଲଙ୍କା ଗୁଣ୍ଡ ଦେବାନି, ଆମେ ଯେହେତୁ କଞ୍ଚା ଲଙ୍କା ପକାଉଛେ, ଏଇଟା ଛୋଟ ପିଲାଙ୍କୁ ବହୁତ ରାଗ ଲାଗିବ। ତେଣୁକରି ମୁଁ ସେଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ସେଠି ଏଠି ଦେଲି ରୁଚି ମସଲା ଗୁଣ୍ଡ, ଆର ବାସ୍ନା ବି ବହୁତ ଭଲ ଆସିବ। ଦେଇସାରି ଆମେ ମସଲା ଗୁଡ଼ିକୁ ଭଲ ଭାବେ କଷି ନେବା। କଷି ସାରିବା ପରେ ଦେବି ହାଫ୍ ଚାମଚ ଲୁଣ। ଲୁଣ ଦେଇକି ମସଲା ଗୁଡ଼ିକକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ ପାସ୍ତାକୁ ଛାଣିକି ପାଣିରୁ ଛାଣି ନେବା। ଛାଣିକି ସେ ମସଲାରେ ଦେଇଦେବା। ମସଲାରେ ଦେଇକି ତାକୁ ପାସ୍ତାକୁ ମସଲାକୁ ବହୁତ ଭଲ ଭାବରେ ଆମେ ଗୋଳେଇ ନେବା। ଏପଟ ସେପଟ କରିକି ପାସ୍ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିବା ପରେ ମୁଁ ଏଠି ଗୋଟେ ଦେଇଛି ମ୍ୟାଗି ମସଲା ଦେଇଛି। ମ୍ୟାଗି ମସଲାଟି ଦେଲେ ତା'ର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ। ମ୍ୟାଗି ମସଲାକୁ ଦେଇକି ଆମେ ପାସ୍ତାକୁ ଏବେ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିବା ପରେ ପ୍ରାୟତଃ ଏଠି ସମସ୍ତେ ସକ୍ସ ଦିଅନ୍ତି, ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ବନେଇବି। ଏଠି ମୁଁ ଦେଇଛି ଭିନେଗାର ଗୋଟେ ଚାମଚ। ଆପଣ ଯଦି ଭିନେଗାର ନଥିବ, ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବେ, ଆର ଖଟା ମିଠା ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମର ପାସ୍ତାଟି ପୁରା ରେଡ଼ି ହେଇଗଲା। ମାତ୍ର 10 ମିନିଟ୍ରେ ଏତେ ସୁଆଦିଆ ଆଉ ସ୍ୱାଦିଷ୍ଟ ପାସ୍ତା ଆପଣଙ୍କ ପିଲାମାନଙ୍କ ପାଇଁ ବନେଇ ପାରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।